ନମସ୍କାର, ମୁଁ ଅଲିଭା ମଣ୍ଡଳ। କଳିଙ୍ଗ ଟିଭି ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି। ଗୋଟିଏ ଦିନ ପାଇଁ ରିପୋର୍ଟର ହେବାର ସୁଯୋଗ ମିଳିଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ଆସନ୍ତୁ ଦର୍ଶକ ବନ୍ଧୁ, ବୁଲିଯିବା ରାଇରଙ୍ଗପୁରରେ ଅନୁଷ୍ଠିତ ହୋଇଥିବା ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା।
ହେଉଛି ଆମର ଏଇଟା ଗଭର୍ଣ୍ଣମେଣ୍ଟ ଅଥରାଇଜ୍ ସେଣ୍ଟର, ଏଇଟା ପ୍ଲେସମେଣ୍ଟ ସେଣ୍ଟର। ଆମେ ବହୁତ ଗୁଡ଼ା କମ୍ପାନୀ ସହିତ ଆମର ଟାଇ ଅପ୍ ଅଛି, ଯାହା ପାଇଁ ଆମେ ପ୍ଲେସମେଣ୍ଟ କରୁ। ଆଉ ସେଇଟା ବି that two B free of କଷ୍ଟରେ ହୁଏ। ଆଉ ଆମେ ଟ୍ରେନିଂ ବି ପ୍ରୋଭାଇଡ଼ କରୁଛୁ, ପ୍ଲସ୍ ଡାଇରେକ୍ଟ ପ୍ଲେସମେଣ୍ଟ ବି କରୁଛୁ। ଆମର ମାନେ ଏଇଠି ଯେତେ ଦେଖିପାରୁଥିବେ, ବହୁତ ଗୁଡ଼ା କମ୍ପାନୀ ଅଛି। ସେ କମ୍ପାନୀ ଗୁଡ଼ା ସହିତ ଆମର ପ୍ରିଭିୟସଲି ଟାଇ ଅପ୍ ଅଛି। ୟାକୁ ଛାଡ଼ିକି ଅଲଗା ଜିନିଷ ବି ଅଛି, ଅଲଗା କମ୍ପାନୀ ବି ଅଛି। ଆମର ଏଇଠି 10th, under 10thରୁ ବି ନେଇକି ହାଇୟର ଯେତେ ବି ହଉ, ଆପଣଙ୍କର MBA ହଉ, MCom ହଉ, ତାଙ୍କ ସମସ୍ତଙ୍କ ପାଇଁ ଆମ ପାଖରେ ଜବ୍ ଆଭେଲେବଲ୍ ଅଛି।
अभी बच्चों के लिए लेटेस्ट अपॉर्चुनिटी है कि 2nd Jan to 20 Jan के बीच में ऑनलाइन हमारी जो वेबसाइट है www.airmanselection.cdac.in पे ऑनलाइन रजिस्ट्रेशन चालू है, उसमें अप्लाई कर सकते हैं। उसके अलावा रिक्रूटमेंट रैली है बरहमपुर में 4th and 7th Feb को, जिसमें PCB के student and other than PCB student, they can apply.
ଏଠି ପଡ଼ିଛି ବହୁତ କିଛି କମ୍ପାନୀ ମାନେ ଆସିଛନ୍ତି ବା ମାନେ ଆମ ଦେଶ ତ ନାହିଁ, ରାଜ୍ୟ ବାହାରୁ ବି ଆସିଛନ୍ତି। ତ ମୁଁ ଗୋଟେ ଚଏସ୍ କଲି ଆମର CTTC Bhubaneswar, ସେଇଠି ପକେଇଛି। ଦେଖୁଛି ଆହୁରି ଯଦି କେଉଁଠି ଯଦି ଇଣ୍ଟରେଷ୍ଟ ଲାଗିବ କି ଭଲ ହେବ, ତ ସେଇଠି ପକେଇବା ପାଇଁ ଆହୁରି ପକାଇବି ଆଉ।
ଆଜି ନିଯୁକ୍ତି ମେଳା ରାଇରଙ୍ଗପୁରରେ ଅନୁଷ୍ଠିତ ହେଇଛି। ଆଉ ଆସିକି ନିଯୁକ୍ତି ମେଳାରେ ଦେଖିଲି, ବହୁତ ଭଲ ଲାଗିଲା। ବହୁ ଦୂର ଦୂରାନ୍ତର ବାହାରୁ ଆଉ ଅଦର ଷ୍ଟେଟ୍ ଆଉ ଆମ ଷ୍ଟେଟ୍ର କମ୍ପାନୀମାନେ ଆସିଛନ୍ତି। ସେଥିମଧ୍ୟରୁ ଆମେ ବୁଲିକି ଦେଖିଲୁ। ଆମକୁ ଆମ ଜବ୍ ଫେୟାରରେ ଆମେ ଆପ୍ଲାଏ ବି କଲୁ। ଆମେ ଟାଟା ଇଏରେ ଆପ୍ଲାଏ କଲୁ, ଟାଟା ଟିସ୍କୋରେ।
ଏଠି ସମସ୍ତେ ମାନେ ବୁଲିବା ପାଇଁ ଆସିଛନ୍ତି। ତ ମୋର ଆଗରୁ ଏମ୍ ଥିଲା ଯେ ମୁଁ ବି ଫାର୍ମ ପକାଇବି। ଏଠି ମୁଁ ଡି ଫାର୍ମଟା ହିଁ ଆବେଦନ କରିଛି। ମହିଳାମାନଙ୍କ ପାଇଁ ବି ଏଠି ସବୁ ସୁବିଧା ଅଛି।
ଜିଲ୍ଲା ପ୍ରଶାସନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ଆମର ଯେଉଁ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ରହିଲେ, ତାଙ୍କ ଆନୁକୂଲ୍ୟରେ ଏ ପ୍ରୋଗ୍ରାମଟା ହେଉଛି। ଉଦ୍ଦେଶ୍ୟ ହେଉଛି ଗୋଟେ ଦିନରେ ଆମର ଯେଉଁ ସିଧାସଳଖ ଯେଉଁ ରିକ୍ରୁଟର ଆସିଛନ୍ତି, ଯାହାକୁ ଆମେ ଏମ୍ପ୍ଲୟର କହୁଛନ୍ତି, ଏବଂ ଆଉ ଗୋଟେ ପଟେ ଅଛନ୍ତି ଯେଉଁମାନେ ଟ୍ରେନିଂ ଦେଲା ପରେ ଚାକିରି ଦେଉଛନ୍ତି, ସେଇ ଗୋଟେ ପ୍ଲାଟଫର୍ମରେ ଆମେ ସମସ୍ତଙ୍କୁ ଏକତ୍ରିତ କରିଛୁ। ସମସ୍ତେ କେମିତି ନିଜ ଗୋଡ଼ରେ ନିଜେ ଛିଡ଼ା ହୁଅନ୍ତୁ, ସ୍ୱାବଲମ୍ବୀ ହୁଅନ୍ତୁ।
ରାଇରଙ୍ଗପୁରରୁ ମୁଁ ଅଲିଭା ମଣ୍ଡଳ, କଳିଙ୍ଗ ଟିଭି।